ଭାଇ ଆସିଲୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆସନ୍ତାକାଲି 20 ତାରିଖ ବୁଧବାର ସକାଳ 6ଟାରେ ପ୍ରାପ୍ତି କ୍ରିଏସନରେ ଆମର ଗୋଟେ ସୁନ୍ଦର ଗୀତର ଭିଜୁଆଲ ରିଲିଜ୍ ହେବା ପାଇଁ ଯାଉଛି। ଗୀତଟିର ନାଁ ହେଲା ତୋ ମଥାର ସିନ୍ଦୂର କହୁଛି। ତ ଦେଖିବା ପାଇଁ ଜମାରୁ ବି ଭୁଲିବେନି ଆଉ ଗୀତଟିକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ଆମର ଆଶା ଆଉ ବିଶ୍ୱାସ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ।
ଆଶା କରୁଛୁ ଗୀତଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଆମେ ଗୀତରେ ବହୁତ ପରିଶ୍ରମ କରିଛୁ ଆଉ ଭଲ କରିବା ପାଇଁ ବି ବହୁତ ଚେଷ୍ଟା କରିଛୁ।
ନା।
ଲଗେଇକି ନଉ, ଲଗେଇକି ନଉ, ଲଗେଇକି ନଉ।
ନାଇଁ, ଶୁଣ, ଗୋଟେ କାମ, ତମେ ଏପଟେ ହେଲା, ବୁଝିଗଲା? ତମେ ସେପଟେ ଟର୍ନ ନେଇକି ଆସିବ, ଏପଟେ ଟର୍ନ ନବନି, ବୁଝିଲା ତ? ସେଠୁ ଫ୍ରଣ୍ଟକୁ ଆସିବ, ସେପଟେ ଟର୍ନ ନେଇକି ସାମ୍ନା।
ଆଉ ଜଣ ଯୋଉଠି ଥିବ।
ପଛଆଡ଼େ କେହି ରୁହନି, କ୍ୟାମେରା ଆସିବ, ପଛଆଡ଼େ କେହି ରହିବନି।
ଭାଇ, ଭାଇ, କ୍ୟାମେରା, କ୍ୟାମେରା, ଭାଇ, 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 ଭାଇ।
Ready, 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 ready.
ବର୍ତ୍ତମାନ ଏଠି ଯାହା ଥିଲା ସବୁ ସରିଗଲା ଏବେ।
ଭାଉଜ ଗାଡ଼ି ଚଲେଇବେ, ଭାଇ ବସିବେ। ଭାଉଜ ଚଲେଇବେ।
ମୋ ଜୀବନେ ଭରିଦେଲୁ ପ୍ରେମ କସ୍ତୁରୀ।
ଭାଇ, ଆପଣଙ୍କ ଗାଡ଼ି ଆପଣ ନିଅନ୍ତୁ, ଆମେ
ମୁଁ କାରଟା ନେଇ ପଳଉଛି।
ଚାଲି ଚାଲିକି ଯାଅ ଏଠୁ, ଚାଲି ଚାଲିକି ଯାଅ।
ଚଲା ଶିଖଉଛ, ଚାଲିଲେ ଏଇଠୁ ଯାଇକି।
ଭାଉଜ ଚାହିଁବେ ନା ବାଇକ୍ ନେଇ ପଳେଇବେ, କାର ବି ନେଇକି ପଳେଇବେ।
ତ ବର୍ତ୍ତମାନ ଆମର ସୁଟିଂ ସରିଗଲା, ଆହୁରି ବି ଲାଷ୍ଟକୁ ବାକି ଅଛି, ଆଉ ଗୋଟେ ସିନ୍ ଅଛି ବାକି। ଭାଇ, ତମେ ଶାବଳ ନଉଛ, କ'ଣ କରିବ କି? ସୁଭାଷ ଭାଇ ଫାଇନାଲ ବୋଧେ ମାରିବ ସେ ବାଟରେ କୋଉଠି ଅଟକେଇ ଶାବଳ ନେଇ ଆଗରେ ଗଲା।
ତାଙ୍କ ଭଉଣୀ ଆମକୁ ରଖିବେ, ଟ୍ରେନ୍ ଲାଇନ୍ ପାଖରେ ଅଟକେଇ ଦେବେ।
କ'ଣ କହୁଛି?
ଦି ଭାଇ ଜାଳା ସତରେ।
ଡାଇରେକ୍ଟର ସାର୍ ପ୍ରେମ ଦର୍ଶନ ସାର୍ ଆଗରେ ଚାଲିଛନ୍ତି, ଦେଖାଯାଉ କୋଉଠି ସେ ପୁଣି ଏକ ଭାଇ ଭାଇରେ।
କାଚ ଫୁଲଟେ, କାଚ।
ବେଶୀ ଲାଗିବ।
ଏକ ଭାଇ ତାଙ୍କର ଆପାଜି।
ଭାଇ, ତମେ କୋଉଠି ଥିଲ? ଆମ ଝାଳରେ ସୁଟିଂ କରିକି ଆଇଛୁ।
ଆଉ ବଢିଆ, ଆଉ କଣ, ତମେ ପଳେଇ ଆସ, ଆମର ଗଲା ଝାଳ ବୋଇ ଆଉ କିଛି ଅଛି ନା ଅବସ୍ଥା।
ଯାଇଛି।
ମେକଅପ୍ ଭାଇ ତାଙ୍କର ଚାଲିଛନ୍ତି ଆଗରେ।
କିଣ୍ଡା ବିଙ୍କା ସବୁ ଭର୍ତ୍ତି କରିଦେବେ।
ମୁଁ ଆସିବି ଭାଇ କେମିତି?
ପରକୁ ଉପକାର କଲେ ମଣିଷ ମଣିଷଙ୍କୁ ମଣିଷଙ୍କୁ ଉପକାର କଲେ ଅସୁବିଧାରେ ମଣିଷ ପଡ଼େନି।
ଭାଉଜ ନେଇକି ଆସିବି। ଭାଇ, ଭାଉଜ କ୍ୟାମେରା ମୁଁ ଫୋନ୍ ନେଇକି ଆସିବି।
ଆଜ୍ଞା।
ତା ଦେହରେ ପୁଣି ତମ ଥାନାରେ ପୁରା ବାହାରିଲାଣି। ଏଇଟାକୁ କାହିଁକି ମାନୁ ଆଣିଥିଲେ କହିଲ, ଦେଖିବା ପାଇଁ ନା?
ଆରେ ସେଇଟା କଣ?
ସେ ଚୁଟି ଶୁଖିବ।
ଏଇ ମତେ ଚୁଟି ଶୁଖେଇବାକୁ ଦେଇନା।
ତମକୁ କାହିଁ ଦେବେ?
ଓଦା ବା ହଉଥିଲା ଦିଥର, ଏଇ ଗାମୁଛା ମାରିଥିଲେ।
ସେଟା କାମ କରିବା, ନେଇଯିବା ଆଉ ଭାଇ, ଏଇଟା ଦେଇଦିଅ, ଆମେ ନହେଲେ ନେଇଯାଉ।
ଆଉ ଫୁଲ ଶୁଖି।
ଆମେ ତ ସାଧା ଖାଇବୁନୁ ଆଜି, ଆମେ ଆଇଁଷ ଖାଇବୁ। ତମେ କାହିଁ ଭେଜ୍ ହୋଟେଲ ଆମକୁ ପୁରେଇଲ? ତ ବର୍ତ୍ତମାନ ଖିଆପିଆ ହବ, ଆମେ ଚାଲିଲୁ ହୋଟେଲ। କ'ଣ ସେ ହୋଟେଲଟି ଦେଖିବା। ହୋଟେଲ ଭୁବନେଶ୍ୱରୀ, ଭୁବନେଶ୍ୱର ଇରେ ସୋରି, ହୋଟେଲ ଭୁବନେଶ୍ୱର। ମାନେ ଖରାର ଯୋଉ କିରଣରେ ଜାଣି ହେଲାନି। ସେଇ ଖାଇବା ଆରମ୍ଭ କରୁନା ଭାଇ, ଖାଇବା ଆରମ୍ଭ କରୁନା।
ମୁଁ ଖାଇବି।
ଆଚ୍ଛା, କହୁ କହୁ ଆସିଗଲା ଖାଇବା, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେ।
ଏଇଟା ହଉଛି ଲଙ୍କା।
ଆସିଗଲା ଖାଇବା, ଷ୍ଟାର୍ଟ କରିବା। ସାର୍, ଆଉ ନାହିଁ ଆଜ୍ଞା, ସରିଗଲା। ତାହେଲେ ଏଠୁ ଆମେ ଚାଲିଲୁ ଘରକୁ। ଇଏ ମାନୁ ବାଲି ଖାଇବା ପଳେଇଲା ରେ, ଦୌଡ଼ ଦୌଡ଼, ତା ପଛରେ ଦୌଡ଼। ଚାଲ ଭିତରକୁ ଚାଲ, ଆଇସ୍କ୍ରିମ୍ କିଣିବ। ଚାଲ ଚାଲ, କୋଉ ଚକ ଆଇସ୍କ୍ରିମ୍ ନେବା କଥା, ଚାଲ, ଡେରି କରନି। ତା ଭିତରେ ଆଇସ୍କ୍ରିମ୍ ନାହିଁ, ଦେଖ କ'ଣ ଅଲଗା ଜିନିଷ ବସିଛି। ଆସ, ପଳେଇ ଆସ। ମନଟା ଦୁଃଖ। ଚାଲ ଚାଲ ଚାଲ, ପଦାକୁ ଚାଲ ଶୀଘ୍ର। ଗୋଟେ ରଖିଦିଅ, ଆଉ ଗୋଟେ ପାଣି ବୋଟଲ ଗୋଟେ ଦେଇଦିଅ। ପାଣି ବୋତଲଟା ଦେଖ, ଥଣ୍ଡା ଲାଗୁଛି। ସେଟା କ'ଣ ପାଇଁ ଥଣ୍ଡା ହେଇଛି? ଭାଇ, ପାଣି ବୋତଲଟା ଥଣ୍ଡା ହେଇଛି କ'ଣ ପାଇଁ? ପାଣି ବୋତଲଟା ଥଣ୍ଡା
ଦଉନାହାନ୍ତି ପିଇବା।
ପିଇ ସାରିଲେ କହିବେ।
ପିଇକି କହିବି।
ପିଇଲେ ସେ ଜାଣିବେ ନା ଥଣ୍ଡା କି ଥଣ୍ଡା ଅଛି।
କେମିତି ଭିତର କେମିତି ଥଣ୍ଡା ହେଲା?
ସେଇ କଥା ତ ଆପଣଙ୍କୁ ପଚରା ହଉଛି, କେମିତି ଥଣ୍ଡା ହେଲା ସେଇ କ୍ୱେଶ୍ଚନ ସବୁ ପଚରା ହଉଛି।
ବନ୍ଦ କରି ରଖିଲେ ଥଣ୍ଡା ହେଲା।
ଥଣ୍ଡା ଯିବେ ତାଙ୍କ।
କଣ କହୁଛୁ? ଆମେ ଟିକେ ମଝିରେ ମଝିରେ କଥା ହବା ହେଲା।
ଆଜ୍ଞା।
କଣ 2 କେ 2, 2 2 କହିଲି, 2 9 କେତେ? 220। ଶୁଣୁଛୁ?
ଆଜ୍ଞା।
2 9 କେତେ ନା 220। 220। Bye bye, Tata.
ଆମର ଆଜିର ଯୋଉ ଭିଜୁଆଲିଟି ସୁଟିଂ ଥିଲା, ସେଥିରେ ଆମର ଭାଇ ହିରୋ, ହିରୋଇନ ତାଙ୍କର ଘରକୁ ପଳେଇଲେଣି।
ନା ନା, ଘରୁ କେହି ଯାଇନାହାନ୍ତି। ମୋ ପାଖରେ ଅଛନ୍ତି ଆମର ଅତି ପ୍ରିୟ ସସ୍ମିତା ଭାଉଜ, ଆଉ ଆମର କ୍ୟାମେରା ଯିଏ ବର୍ତ୍ତମାନ କ୍ୟାମେରା ଯିଏ ମୋତେ ସୁଟ୍ କରୁଛନ୍ତି ସେ ଜଗା ଭାଇ, ଆଉ ପାଖରେ ଅଛନ୍ତି ପପି।
ଇଏ ମୋ ଝିଅ ତ।
ହଁ, 2 9 220। Thank you all of bye.
ଆସିଲୁ ଭାଇ।
ମୋତେ ଟିକେ ଫଟୋଟା ପଠେଇବେ।
ଆଜ୍ଞା।
ଭିଡ଼ିଓ କରି।
ଚାଲ।
ଯାତ୍ରା କରି, ଯାତ୍ରା କରି ଚାଲିଲେ।
ଭାଇ, ଆସିଲୁ। କହିବେ କିଛି ଜିନିଷ ଯୋଉଟାକି ଆମର 2 ଦିନର ଆଜି ଥିଲା ସମାପ୍ତ, 2 ଦିନର କାର୍ଯ୍ୟ ଆଜି ସମାପ୍ତ ହୋଇଛି, ତ କ'ଣ କହିବେ ସେ ବିଷୟରେ ଟିକେ? ଆମର ସବସ୍କ୍ରାଇବର୍ସ ଭାଇ ଭଉଣୀମାନଙ୍କୁ କ'ଣ କହିବେ?
କହିବି, ଆପଣମାନେ ଭିଡ଼ିଓଟି ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ଆଉ କେଉଁ ଚ୍ୟାନେଲ୍ ତ କହିବିନି, ଆସିଲେ ଆପଣମାନେ ଜାଣିବେ, ଆଉ ସମୟ ହେଲେ ବି ମୁଁ କହିବି। ବହୁତ ସୁନ୍ଦର ଗୀତ, ଅପେକ୍ଷା କରିଥାନ୍ତୁ। ଆମେ ବି ଚେଷ୍ଟା କରିଛୁ ଭିଡ଼ିଓରେ ବହୁତ ଭଲ କରିବା ପାଇଁ।
ବହୁତ ଭଲ କରିବା ପାଇଁ।
ବହୁତ ସର୍ଟ ଦେଇଛୁ।
ଦିନ ହେଲାଣି ବହୁତ ପରିଶ୍ରମ ବି
ଡାଇରେକ୍ଟର ସାର୍ଙ୍କ ଠାରୁ ବି ବହୁତ ପାଟି ଶୁଣିଛୁ ହେଲା।
2 ଦିନ ହେଲାଣି ବହୁତ ପରିଶ୍ରମ ବି କରିବା ପାଇଁ ପଡୁଛି, ଏ ଯୋଉ ବର୍ଷା ଆଉ ଏଥିରେ।
ବର୍ଷା ତ ଦାଉ ସାଧିଛି, ମାନେ କ୍ୟାମେରା ଆକ୍ସନ କଲା ଆମେ ଆକ୍ସନ ଦେଇନୁ, କିନ୍ତୁ ବର୍ଷା ତାର ଆକ୍ସନ ଦେଇ ଦଉଛି।
ନହେଲେ ଗୋଟେ ଦିନରେ ସରି ଯାଇଥାନ୍ତା। ଗୋଟେ ଦିନରେ ସରିଯାଇଥାନ୍ତା, ବର୍ଷା ପାଇଁ 2 ଦିନ ଲାଗିଲା। ସୁଭାଷ ଭାଇ, ଭ୍ଲଗ ତ ଆମର ହଉଛି, ତୁମେ ଏମିତି କଣେଇକିରି କାହିଁ ଟିକେ ଚାହିଁଲ ଟିକେ କହିଲ?
ତାଙ୍କୁ ଟିକେ ଆକାଶବାଣୀ ଦରକାର।
ନା,
ଭଲ ପିଲାଟା ଏଇଟା।
ତୁମେ ସବୁଦିନ ଯିବ ଆମ ସାଙ୍ଗରେ, ଆମ ଲଗେଜ ବୋହିବ ହେଲା, ଯିବ। ସୁଭାଷ ଭାଇଙ୍କର ମାନୁର ଆଜି ହେଇଛି ଝଗଡ଼ା, ସେଥିପାଇଁ ସୁଭାଷ ଭାଇ ଟିକେ ମନ ଦୁଃଖ କରିଛନ୍ତି। ମାନେ ମାରିନି କେମିତି କୁହ?
ତାପରେ ବ୍ୟାଗ ଦେଖିଲା ଛିଣ୍ଡି ଯାଇଛି।
ସିଏ ତ ଯାହା କହିଲା, ସିଏ ତ ତମ, ସିଏ ସବୁ ଦୋଷ ତୁମର ଦେଇଛି। ସୁଭାଷ ଭାଇ ଗୋଡ଼ଟା ବାଡ଼େଇ ଦେଲା, ମାନୁ ଭାଙ୍ଗି ଦେଇଛି, ଛୋଟଉଛନ୍ତି ଏଇ। ଆଉ ସେଇଥିପାଇଁ ଛୋଟଉଛ ନା? ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଏବେ କଟକରେ। ବର୍ଷା ବି ହେଇଯାଇଛି କଟକରେ। ପୁପି ଗୋବର, ମୋ ଝିଅ ବ୍ୟାଗଟିକୁ, ଲଗେଜ ବ୍ୟାଗଟିକୁ ଟାଣିକି ଆଣୁଛି। ଭଲ। ଏବେ ସୁଭାଷ ଭାଇଙ୍କ ଘରୁ ଆମେ ବାହାରିବୁ ଘରକୁ ସାଲେପୁର। ଏଠୁ ଆହୁରି ଆମକୁ ପାଖାପାଖି 40 ମିନିଟ୍ ଲାଗିବ। କିଛି ସମୟ 5-10 ମିନିଟ୍ ଖଣ୍ଡେ ରେଷ୍ଟ ନେଇକି ଏଠୁ ଆମେ ଯିବୁ, କାହିଁକିନା ବହୁତ କାମ ବାକି ଅଛି। ଜିନିଷପତ୍ର ଗୁଡ଼ା ସବୁ ଅଳିଆ ମଳିଆ ହେଇଛି ବସିଛି, ତାକୁ ସବୁ ସାଇଜ୍ ସୁଇଜ୍ କରିବୁ, ତାପରେ ଏଠୁ ବାହାରିକି ଯିବୁ ଘରକୁ। ଗଡ଼ା ଗଡ଼ା, ଗାଡ଼ି ଗଡ଼ାଅ, ଗାଡ଼ି ଗଡ଼ାଅ, ଗାଡ଼ି ଗଡ଼ାଅ। ଧର ମାନୁ, ଏଇଟାକୁ ଧର। ଆଉ ଟ୍ୟୁସନ୍ ହବ, ଆକୁ ନେଇଯାଅ ସାଙ୍ଗରେ। ସେ ଟ୍ୟୁସନ୍ କଥା କହିଲେ ସେ ଭାରି ଡର, ପାଠକୁ ମୋ ଝିଅ ଭାରି ଡରୁଛି। ସୁଭାଷ ଭାଇ, ବ୍ୟାଗଟା, ସେ ବ୍ୟାଗଟା। ହଁ, ନାଇଁ ନାଇଁ, ତୁମେ କିଛି ଖାଇନ ଯେ ଏଠି କିନ୍ତୁ ସବୁ ଖାଲି ହେଇଗଲା। ଆଉ ଏତିକି ଛାଡ଼ି ଦେଇ କାହିଁ ଗଲ? କିରେ, କିଏ କୁଆଡ଼େ ଗଲ ରେ ସମସ୍ତେ?
ଚାଲ, ଆମ ଘରକୁ ଯିବା।
ସୁଭାଷ ଭାଇ ଦେଖ କେମିତି କଥାବାର୍ତ୍ତା କଲା, ଦେଖ ଖାଲି ଏତିକି ଖାଲି ଟିକେ ଦେଖିଥାଅ, କଥାବାର୍ତ୍ତା ଟିକେ କଲା। ଆମର ସୁଭାଷ ଭାଇଙ୍କ ଭଉଣୀ, ସେ ଲାଜ କରୁଛନ୍ତି ଟିକେ କ୍ୟାମେରାକୁ ଆସିବା ପାଇଁ। ଏଇ ବାପୁ, ଏତେ ରାଗ ନା ତମର?
ଇଏ ଡରେ ମୁଁ ପାଣି ପିଇଲା, କହିଲା ମୁଁ ନେଇ ପଳା ପଳା, ମୁଁ ପାଣି ପିଇବି। ସେଠୁ କହିଲା, ମୁଁ କହିଲି, ହଉ।
ଆ ପୁପି ଆସ, ପୁପି ଆସ, ପୁପି ଆ, ଠେକୁ ଠେକୁ, ଆମର ଇଆଡ଼େ ଆସ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଏବେ ସୁଟିଂରୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ମାନୁ ଏବେ କ'ଣ କରୁଛନ୍ତି, ଆଉ ସୁଟିଂରୁ ଆସିଲା ପରେ ତାଙ୍କର ଶରୀରର ପରିସ୍ଥିତି କ'ଣ କେମିତି ଅଛି, ଚାଲନ୍ତୁ ଯିବା ଦେଖିବା। ତ ଏଠି ଦେଖନ୍ତୁ ଆପଣମାନେ, ଯାହା ସବୁ ଜିନିଷ ଯାଇଥିଲା ଆମର ସୁଟିଂକି ସବୁ ଏଠି କେମିତି ଖେଳାମେଳା ହେଇ ପଡ଼ିଛି। ସାଇଜ୍ ବି ହେଇନି, କାହିଁକିନା ସେ ଆଜି ବି ଆଉ ସାଇଜ୍ ହେଇପାରିବନି ମୋତେ ଯାହା ଲାଗୁଛି। କାଲି ସାଇଜ୍ ହେବ। ସେ ତାଙ୍କର ଏଠି ବସି ଖାଇଲେଣି, କ'ଣ ଖାଉଛନ୍ତି ଦେଖିବା। ଭାତ, ଡାଲି, ଆଳୁ ଚକଟା ତ ସରିଗଲାଣି।
ସରିଗଲାଣି।
କାଗିଜି ଲେମ୍ବୁ ଚୋପା, ତା ସାଙ୍ଗେ କାଗିଜି ମଳା ହେଇଛି। ଆଉ ବୋଉ ତାଙ୍କର ସେଠି ବସିଛନ୍ତି। ବୋଉ, ଖାଇଛ?
ତୁ ଖାଇବୁ, ମୁଁ ଖାଇବି।
ମୁଁ ଖାଇବିନି କିନ୍ତୁ। ରାଗିଛି, ରାଗିଛି। ନ ଖାଅ କହିଲ ତ।
ଆଉ
8 ଦିନ ଖାଇବିନି, ତମେ ଖୋସାମତ କରିବ। ଖାଅ ଖାଅ ଖାଅ, 8 ଦିନ ଖାଇବିନି।
ଉପାସ ରୁହନ୍ତ, ହଁ, କଣ ହୁଅନ୍ତା? ଏ ହୋଟେଲରେ ଖାଇଦେଇ ଯାଉଛ। ଉପାସ ରହିଲେ ଆମକୁ ଦୁଃଖ ଲାଗନ୍ତା। ତମେ ଖାଇଦେଇ ଯାଉଛ, ଦେଖୁଛ, ଆଉ ଭୋକ ଲାଗିଲାଣି ପୁଣି।
ଠିକ୍ ଠାକ୍ ଅଛି ତ ସବୁ?
କଷ୍ଟ ଲାଗୁଛି।
ତ ସୁଟିଂ ସେଟ୍ରୁ ଆସିଲା ପରେ ମାନୁ ତାଙ୍କର ଦେହ ଟିକେ ଅସୁସ୍ଥ ଲାଗୁଛି କହୁଛନ୍ତି। ସତ କି ମିଛ ମୁଁ ଜାଣିନି, କିନ୍ତୁ ଗୁପଚୁପ୍ ଖାଇଲା ବେଳେ କିଛି କହୁନଥିଲେ, ପୁରା ଭିଡ଼ି ଚାଲିଲେ। 60ଟା ଗୁପଚୁପ୍ ଖାଇଛନ୍ତି।
5ଟା ଖାଇଛି।
60ଟା ଗୁପଚୁପ୍ ତମ ପାଖକୁ ଯାଇଥିଲା।
ଗଣିଲ, ପାଞ୍ଚ ପାଞ୍ଚ କେତେଟା ଖାଇଛି?
ଯାଇଥିଲା 60ଟା, କିନ୍ତୁ ଖାଇଛ ତୁମେ କ'ଣ ମୁଁ ଗଣିଛି। ଗୁପଚୁପଟା ତୁମ ପାଖକୁ ଯାଇଥିଲା, କିନ୍ତୁ ତୁମେ କେତେଟା ଖାଇଛ ସେଇଟା ମୁଁ କହିପାରିବିନି। ତୁମେ ଜାଣିଛ, ତୁମ ମନ ଜାଣିଛି, ତୁମ ହାତ ଜାଣି ନେଇଛି, ହାତ ଗଣିଛି, ହାତ ନେଇଛି, ଆଖି ଦେଖିଛି, ମନ ଗଣିଛି, ପାଟି ଖାଇଛି, ପେଟକୁ ଯାଇଛି।
5ଟା ଖାଇଛି। ହଁ, ମହାତ୍ମା ଗାନ୍ଧୀ ଆଉ ଯୋଉ ଆମର ଭାରତ ଛାଡ଼ ଆନ୍ଦୋଳନ ନା ଲୁଣ ମରାଇବାକୁ ଯୋଉ ଯାଇଥିଲେ ଇଞ୍ଚୁଡ଼ି, ମହାତ୍ମା ଗାନ୍ଧୀ
ଏଞ୍ଚୁଡ଼ି ଯାଇଥିଲେ ତୁମକୁ କହିଥିଲେ କି?
ମୁଁ ପଢିଛି। ରମା ଦେବୀ ଯାଇନଥିଲେ ସବୁ।
ସେ ତ ଆମ ଗାଁକୁ ଆସିଥିଲେ।
ହଉ, ବଡ଼ ବଡ଼ ଷ୍ଟାଚୁ ବନା ହେଇଛି। ମୁଁ ମୋର ଆଉ ନଜର ନାହିଁ ହେଲା। ମୁଁ ସବୁ ବସିଛି, ପୁପି ଦେଖି ଦେଖିରି ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ।
ହଠାତ୍ କହିଲା, ମୁଁ ଶୁଣିଛି।
ଆଉ ଯାହା ହଉ, ଦେଶର ରକ୍ତ, ଆମ ଦେଶ ଭାରତର ମାନେ ଯାହା ଉପରେ ରକ୍ତଟା ସେ ସମୟରେ ପ୍ରବାହିତ ହବ, ତାଙ୍କୁ ଦେଖି ତା ପାଟିରୁ ଜୟ ବାହାରିଗଲା।
ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ।
ଜୟ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ କହିଲି, ମହାତ୍ମା ଗାନ୍ଧୀ।
ଆମେ ସେଠି ଗାଡ଼ି ରଖିଲୁ ଟିକେ କିଣା କିଣି କରିବା ପାଇଁ। ଗାଡ଼ିରୁ ହଠାତ୍ ଓହ୍ଲେଇ ପଡ଼ିଲା, ଆରମ୍ଭ କରିଦେଲା। ଆଉ କଣ, ସବୁ ଲୋକ ଚାହୁଁଛନ୍ତି।
ମହାତ୍ମା ଗାନ୍ଧୀ କି ଜୟ। ଆଉ
ବର୍ତ୍ତମାନ ଦେଖନ୍ତୁ, ପୁପି ଏଠି ନିଦ୍ରାରେ, ବହୁତ ଜୋର ନିଦ ମୋ ଝିଅକୁ, ଶୋଇପଡ଼ିଛି। ସେ ବି ଆମ ସାଙ୍ଗରେ ବହୁତ ଏପଟ ସେପଟ ହେଇକି ତାକୁ ବି ବହୁତ ଜୋର ବାଧା। ଆଉ ପୁପି ପାଖରେ ଏଠି ଦୁଇ ଜଣ ଆମର ସିକ୍ୟୁରିଟି ଅଛନ୍ତି। ମୁହଁକୁ ଭଲ ଭଲ ହେଇ ଚାହୁଁଛି, କ'ଣ କିରେ? ତ ଆଉ ଜଣେ ଏଇ ପଦାରେ, ଆହୁରି ତିନି ଚାରି ଜଣ ଆସିବେ ରାତିରେ, ତାଙ୍କର ଟାଇମ୍ ହେଇନି। ସେ ଆଜି ରାତିରେ ଶୋଇବେ ସବୁ ଖଟରେ।